କୋଟିଆରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ, ଗଠନ କଲେ କ୍ରୀଡ଼ା ସଂଗଠନ। ଆଦିବାସୀ ଯୁବକମାନଙ୍କୁ ବଣ୍ଟନ କଲେ କ୍ରୀଡ଼ା ଉପକରଣ। କୋଟିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପରେ ପୁଣି ଅନୁପ୍ରବେଶ କରିଛି ଆନ୍ଧ୍ର। କୋଟିଆର ଯୁବକଙ୍କୁ ଆକୃଷ୍ଟ କରିବାକୁ ନୂଆ ଉଦ୍ୟମ କରୁଛି ଆନ୍ଧ୍ର। କୋଟିଆର ଅନୁପ୍ରବେଶ କରି ଯୁବକମାନଙ୍କ ସହ ବୈଠକ କରି କ୍ରୀଡ଼ା ଉପକରଣ ବଣ୍ଟନ କରିଛନ୍ତି। ରାଜନୈତିକ ସ୍ତରରେ କୋଟିଆ ସୀମା ବିବାଦର ସମାଧାନ ପାଇଁ ଦ୍ୱିତୀୟ ଥର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ର ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଓଡ଼ିଶା ସରକାର ସୀମା ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, କିନ୍ତୁ ଏପଟେ ଅନୁପ୍ରବେଶକୁ ଜୋରଦାର କରିଛି ଆନ୍ଧ୍ର। ଏହି ଗସ୍ତ କାର୍ଯ୍ୟକ୍ରମରେ ବିଜୟନଗରମ ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ସଂଯୋଜକ ବିକ୍ରମାଦିତ୍ୟଙ୍କ ସମେତ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଆର୍ କୁର୍ମାନାଥ ଏବଂ ଆନ୍ଧ୍ର ଏଜେଣ୍ଟମାନେ ଉପସ୍ଥିତ ଥିଲେ। ଅମିତ ହୋତା ପ୍ରତିନିଧି ସୂଚନା ସହିତ ରହିଛନ୍ତି। ଅମିତ, କ'ଣ କ'ଣ ସବୁ ଖେଳ ଉପକରଣ ଆନ୍ଧ୍ର ଅଧିକାରୀମାନେ ଦେଇଛନ୍ତି? ଗୋଟେ କ୍ୟାରମ ବୋର୍ଡ ତ ଦେଖୁଛୁ, ଆଉ କିଛି ଦେଇଛନ୍ତି? ମାନେ ଯୁବକମାନଙ୍କୁ ସେମାନେ କ'ଣ କହିଛନ୍ତି?
ଦେଖନ୍ତୁ ମନ, ଘଟଣା ଆସିବା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ବିବାଦୀୟ କୋଟିଆ ପଞ୍ଚାୟତକୁ ନେଇକି ବିଗତ ଦିନରେ ସୁପ୍ରିମକୋର୍ଟର ଛାଟ ମଧ୍ୟ ପଡିଥିଲା ଆନ୍ଧ୍ର, କିନ୍ତୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଆନ୍ଧ୍ରର ଅନୁପ୍ରବେଶ ଯାହାକୁ ସେ ବନ୍ଦ କରିପାରୁନି। ବିଗତ ଦିନରେ ଆମ କୋଟିଆ ପଞ୍ଚାୟତରେ ଆମ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ, ସ୍ମାର୍ଟ କାର୍ଡ ବଣ୍ଟନ ପରେ ପୁଣି ଅନୁପ୍ରବେଶ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ମାନ ଆନ୍ଧ୍ରପ୍ରଦେଶ ଯାହା କହିପାରିବା ପୁଣି ଅନୁପ୍ରବେଶ ଜାରି ରଖିଛି। ଯାହା ସୂଚନା ଅଛି, ପାର୍ବତୀପୁରମର PITD ଆର୍ କୁର୍ମାନାଥ ଏବଂ ବିଜୟନଗର ଖେଳ ଆସି ଗତକାଲି କୋଟିଆ ପଞ୍ଚାୟତର ଫଗୁଣ ସିନେରୀ କହିବା, ଫାଟୁ ସିନେରୀ କହିବା, ଏସବୁ ଅଞ୍ଚଳରେ ଯୁବକ ମାନଙ୍କୁ ଏକାଠି କରି ଖେଳ ସାମଗ୍ରୀ ପ୍ରଦାନ କରି ପ୍ରଲୋଭିତ କରିବାର ଯୋଜନା ଯାହା ପାଖରେ ଅଛି। କ୍ୟାରମ ବୋର୍ଡ ପ୍ରଦାନ କରିଛି, ଭଲିବଲ ପ୍ରଦାନ କରିବା କଥା କହିବା, ଏସବୁ ଖେଳ ଉପକରଣ ଦେଇକି ସେ ପ୍ରଲୋଭିତ କରୁଛି। ଆଉ କୋଟିଆ ପଞ୍ଚାୟତର ଯୁବକ ମାନଙ୍କ ଆକୃଷ୍ଟ କରିବା ପାଇଁ ନୂତନ ନୂତନ ଯୋଜନା ଜାରି ରଖିଛି। ମନୋଜ।
ବିଲକୁଲ, ୟାକୁ ସ୍ଥାନୀୟ ଅଧିକାରୀମାନେ କିଛି ବିରୋଧ କରିନାହାନ୍ତି କି ସେ ସମୟରେ ପହଞ୍ଚି ପାରିଲେ ନାହିଁ?
ଦେଖନ୍ତୁ, କୋଟିଆରେ ଗଳା ବାଟ ଦେଇକି ଅନୁପ୍ରବେଶ ସୂଚନା ସେମିତି ରହେ, ଯେହେତୁ ସେ କୋଟିଆ ପଞ୍ଚାୟତର ସୀମାନ୍ତ ଅଞ୍ଚଳରେ ତାଙ୍କ ଅନୁପ୍ରବେଶ କରିଥାନ୍ତି। ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଫଗୁଣ ସିନେରୀ, ଫାଟୁ ସିନେରୀ ଏଭଳି ଅଞ୍ଚଳରେ ଅନୁପ୍ରବେଶ କରି ସେ ଅଞ୍ଚଳକୁ ଫୋକସ କରିକି ସେ ଲୋକମାନଙ୍କୁ ପ୍ରଭାବିତ କରିକି ଯୋଉ ଯୋଜନା କରିଛି, ପରେ ତାପରେ ସେ ତାଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତି। ତାଙ୍କ ନିୟୋଜିତ ଏଜେଣ୍ଟ ବା ଦଲାଲ ମାନଙ୍କ କଥା କହିବା, ତାଙ୍କମାନେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ନଥାଏ, କିନ୍ତୁ ନିହାତି ଭାବେ କହିପାରିବା ମନୋଜ, ଯେତେବେଳେ ଓଡ଼ିଶା କୌଣସି ଯୋଜନା କୋଟିଆ ପଞ୍ଚାୟତକୁ ପହଞ୍ଚାଇବାକୁ ଚେଷ୍ଟା କରେ, କୋଟିଆ ଲୋକଙ୍କ ନିକଟକୁ ପହଞ୍ଚିବାକୁ ଚେଷ୍ଟା କରେ, ସେ ଠିକ ସେଇ ସମୟରେ ଆନ୍ଧ୍ରର ଅନୁପ୍ରବେଶ ସେ ଲୋକଙ୍କ ପାଇଁ ଗୋଟେ ବିଭ୍ରାଟ ସୃଷ୍ଟି କରୁଛି। ତାପରେ ଆମେ ଦେଖିବାକୁ ଯିବା, ଆସନ୍ତା 1 ତାରିଖ ଦିନ ପରବ ପାଇଁ ପ୍ରସ୍ତୁତ ହେଉଛି। ଆଉ କୋଟିଆ ପଞ୍ଚାୟତରେ ଠାରୁ ଲୋକ ମହୋତ୍ସବ 2021 ପରବର ଯାହାକି ଶୁଭାରମ୍ଭ ହେବାକୁ ଯାଇଛି, ତାକୁ ନେଇକି ଚଳଚଞ୍ଚଳ ଅଛି ବର୍ତ୍ତମାନ କୋଟିଆ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିତ ସମସ୍ତ ସୂଚନା ପାଇଁ। ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ, ବର୍ତ୍ତମାନ ଯୁବକମାନଙ୍କୁ ଏକାଠି କରି ଆନ୍ଧ୍ର ଯେଉଁ ଦଲାଲମାନେ ରହିଛନ୍ତି, ଏଜେଣ୍ଟମାନେ ରହିଛନ୍ତି, ସେ ଅଧିକାରୀମାନେ ରହିଛନ୍ତି, ସେମାନେ ଖେଳ ଉପକରଣ ବଣ୍ଟନ କରିଛନ୍ତି। ଏପଟେ କୋଟିଆରେ ଓଡ଼ିଶା ସରକାରଙ୍କ ତରଫରୁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ସେପଟେ ଆନ୍ଧ୍ର ଅଧିକାରୀମାନେ ଅନୁପ୍ରବେଶ ଜାରି ରଖିଛନ୍ତି।